ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ରଜ ପର୍ବର ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଭାବ ଦିବାକର ଚ୍ୟାନେଲ ତରଫରୁ। ଆଜି ଏକ ସୁନ୍ଦର ଅବସରରେ ଆପଣମାନଙ୍କ ପାଖରେ କିଛି ମାଳିକାର କଥା ରଖିବୁ। ଭକ୍ତବନ୍ଧୁ, ସତ୍ୟ ହେଇ ଚାଲିଛି ମାଳିକା। ନିକଟରେ ବାଲେଶ୍ୱରରେ ଫୁଟିଛି ଅଦିନରେ କଇଁ ଫୁଲ, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ। ଏବେ ମାଳିକା ହୋଇସାରିଲା ପରେ ନୁହଁ, ଆଗରୁ ମଧ୍ୟ ଆମ ଭିଡ଼ିଓକୁ ଯଦି ଆପଣମାନେ ଦେଖିବେ, ପୂର୍ବରୁ ଆମେ ମଧ୍ୟ ଏକଥାକୁ ଆପଣମାନଙ୍କ ଆଗରେ କହିଛୁ ଯେ ଆଗରୁ ମଧ୍ୟ ଯେଉଁ ଭିଡ଼ିଓକୁ ଆମେ ବନେଇଥିଲୁ ଯେ ଅସମୟରେ ସବୁ ଘଟଣା ଯେତେବେଳେ ହେବ, କଳିଯୁଗ ଶେଷ ଆଡ଼କୁ ଆସୁଛି, ସେଇ କଥା ଆଜି ସତ୍ୟ ହୋଇଛି। ବାଲେଶ୍ୱରର ଏକ ସ୍ଥାନରେ ଅଦିନରେ ଆଜି କଇଁ ଫୁଲ ଫୁଟୁଛି। ଯେଉଁ କଇଁ ଫୁଲ ବର୍ଷା ଦିନରେ ଫୁଟିବାର କଥା, ଯେତେବେଳେ ଆମର ଝିଅମାନେ ଓଷା କରନ୍ତି, ଭାଲୁକୁଣି ଓଷା କରନ୍ତି ବା ଖୁଦୁରୁକୁଣି ଓଷା କରନ୍ତି, କଇଁ ଫୁଲକୁ ମାଳ ମାଳ କରି ଟଙ୍ଗାନ୍ତି ଖୁଦୁରୁକୁଣୀଙ୍କ ପାଖରେ ବା ମଙ୍ଗଳା ଓଷା କରି। କିନ୍ତୁ ଏବେ ଏମିତି ସମୟ ହେଲାଣି, ଏବେ ରଜ ଆରମ୍ଭ ହୋଇଛି, ଦେଖନ୍ତୁ ଏବେ କଇଁ ଫୁଲ ଫୁଟିବା ଆରମ୍ଭ କରିସାରିଲାଣି। ଭକ୍ତବନ୍ଧୁ, ତା ପୁଣି ପୂର୍ବରୁ ବୈଶାଖ ଜ୍ୟେଷ୍ଠରେ କଇଁ ଫୁଲ ଫୁଟୁଛି। ଆଠୁ ଆଉ ଅସମ୍ଭବ କ'ଣ ହେଇପାରେ? ମହାପୁରୁଷ ଲେଖିଥିଲେ, ଅଦିନେ ଲିମ୍ବ ଯେ କଢ଼ିରେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଭକ୍ତବନ୍ଧୁ, କେରଳରେ ପୁତ୍ର ପ୍ରସବ କରିଲାଣି ଗୋଟିଏ ପୁରୁଷ। ପୁଣି ସେତିକି ନୁହଁ, ବାଲିଅନ୍ତାର ଏକ ସ୍ଥାନରେ ଲିମ୍ବ କଢ଼ ଧରିଛି ଅଦିନରେ। ଅନେକ ଜାଗାରେ ମଧ୍ୟ ଆମକୁ ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓରେ ସବୁ ଅଦିନରେ ଘଟଣା ଘଟିଛି। ଆଉ ଭକ୍ତବନ୍ଧୁ, ଅଦିନେ କୋଇଲି ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ, ଏ କଥାକୁ ଶିଶୁ ଅନନ୍ତ ପଟ୍ଟାମୁଣ୍ଡାର ମାଳିକାରେ ଲେଖିଥିଲେ। ଆଉ ଆଜି ବାଲେଶ୍ୱରର କଇଁ ଫୁଟିବା ପ୍ରମାଣ କରିସାରିଲାଣି। ଆଉ ବେଶୀ ସମୟ କଳିଯୁଗର ନାହିଁ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏ କଥା କହିଥିଲେ, ସର୍ବ ଅସମ୍ଭବ ଯେବେ ଦେଖିବୁ, କଳି ଶେଷ ବୋଲେ ତେବେ ଜାଣିବୁ। ଭକ୍ତବନ୍ଧୁ, କଳି ଶେଷ ବୋଲି ତେବେ ଜାଣିବୁ ଯେବେ ଅସମ୍ଭବ ଗୁଡ଼ିକ ସବୁ ଦେଖିବୁ। ଭକ୍ତବନ୍ଧୁ, ଅସମ୍ଭବ ଗୁଡ଼ିକ ଆମେ ସବୁ ଆଖି ସାମ୍ନାରେ ଦେଖୁଛୁ, ସବୁ ଅଦିନରେ ହିଁ ହେଉଛି। ଅଦିନରେ ଫଳ ଫଳିବା ସହିତ ଅଦିନରେ ବୃକ୍ଷରେ ଫୁଲ ଫୁଟୁଛି, ପ୍ରମାଣ କରିସାରିଲାଣି। ଆଉ କିଛି ଦିନ ପୂର୍ବରୁ କଦମ୍ବ ଫୁଲ ଫୁଟିଥିବା କଥା ନିଶ୍ଚିନ୍ତ କୋଇଲିର ମାଙ୍କ ପୀଠରେ ଆମେ ମଧ୍ୟ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଛୁ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ଏଇ ସୁନ୍ଦର କାର୍ଯ୍ୟକ୍ରମ ଯେତେବେଳେ ଆମ୍ଭେମାନେ ଏଇ ସୁନ୍ଦର କଥା ମାଧ୍ୟମରେ ଆପଣମାନଙ୍କୁ ଜଣାଉ, ସେତେବେଳେ ଆମେ କୋଉଠି ନା କୋଉଠି ସେ ଜାଗାର ତଥ୍ୟ ସଂଗ୍ରହ କରୁ ଆଉ ସେ ଭିଡ଼ିଓକୁ ସଂଗ୍ରହ କରୁ। ଆଉ ଆଜି ସବୁ ଭିଡ଼ିଓକୁ ଦେଖି ସାରିଲା ପରେ ପ୍ରକୃତରେ ମାଳିକା ସତ୍ୟ ହେଉଛି ବୋଲି ଏ କଥା ପ୍ରମାଣ। ନିକଟରେ ଟ୍ରେନ୍ ଦୁର୍ଘଟଣା, ଦୁଃଖ ସମସ୍ତଙ୍କ ମନରୁ ନ ଯାଉଣୁ। ଏପଟେ ଦେଖନ୍ତୁ ଅଦିନରେ କଇଁ ଫୁଟିବା, ଆଉ ଏପଟେ ମଧ୍ୟ ଯେଉଁଭଳି ଘଡ଼ଘଡ଼ି ମାରି ଅନେକ ଘର ଗୁଡ଼ିକ ଆଉ ବୃକ୍ଷ ଗୁଡ଼ିକ ହୁତୁ ହୁତୁ ହେଇ ଜଳିବା। ଖାଲି ସେତିକି ନୁହଁ, ମାଙ୍କଡ଼ ଉପରେ ବଜ୍ରପାତ ହୋଇ ଅନେକ ମାଙ୍କଡ଼ ଏକକାଳୀନ ମୃତ୍ୟୁବରଣ କରିବା। ଜୀବଜନ୍ତୁଙ୍କର ଯେତେବେଳେ ଅକାଳ ମୃତ୍ୟୁ ହୁଏ, ସେତେବେଳେ ସଂସାର ଭାରସାମ୍ୟ ହରାଏ। ଭକ୍ତବନ୍ଧୁ, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ କହିଲା ବେଳକୁ ଆମ ଆଖି ମଧ୍ୟ ଲୁହରେ ଭରି ଯାଉଛି, ଯେଉଁଭଳି ଦୁର୍ଘଟଣା ନିକଟରେ ଘଟିଲା। ଆପଣମାନେ କହିବେ ଯେ ମାଳିକାରେ କହୁଥିବା ବକ୍ତାମାନେ କ'ଣ ସହଯୋଗ କରିଛନ୍ତି। 24 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇ ଭାବ ଦିବାକର ଚ୍ୟାନେଲ ପକ୍ଷରୁ ଭକ୍ତବନ୍ଧୁ ପ୍ରଦାନ କରାଯାଇଛି। ସେଇ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ କଷ୍ଟ ଭୋଗୁଥିଲେ ବେଡ୍ରେ, ବହୁ କଷ୍ଟ କରାଯାଇଛି। ଭକ୍ତବନ୍ଧୁ, ଛାଡ଼, ଆପଣମାନଙ୍କ ଆଗରେ ଏଇ କଥା ଏଇଥିପାଇଁ ରଖିଛୁ, କେବଳ କହିବା ନୁହଁ, କାହିଁକି ନା ବାପା ସବୁବେଳେ ମୋତେ କୁହନ୍ତି, ଦିବାକରରେ ଆଖି ତରାଟିବା ଧ୍ୟାନ ନୁହେଁ, କହି ବୋଲିବା ଜ୍ଞାନ ନୁହେଁ। ତେଣୁକରି ପ୍ରକୃତରେ କିଛି କରିବା ସମାଜ ପାଇଁ। ଆଉ ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି ଭାବ ଦିବାକର ଚ୍ୟାନେଲକୁ ଗୋଟିଏ ପରେ ଗୋଟିଏ। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦେଖୁଥିଲେ କିଭଳି ସେବା କରାଯାଉଥିଲା। ଆଉ ତାହା ମଧ୍ୟ ଏବେ କିନ୍ତୁ ଆପଣମାନଙ୍କ ପାଖରେ ଆମେ ପ୍ରତ୍ୟେକଟି ଲୋକଙ୍କ ପାଖରେ, ଅସହାୟ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସେବା ମଧ୍ୟ କରିବୁ। ଆପଣମାନେ ଜଣେ ଜଣେ ସଦସ୍ୟ ଭାବ ଦିବାକର ଚ୍ୟାନେଲର, ଏବେ ସବସ୍କ୍ରାଇବ କରନ୍ତୁ ଏଇ ଚ୍ୟାନେଲକୁ, ଯାହା ଭାବ ଦିବାକର। ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପରେ ଆପଣମାନେ ପ୍ରତିଦିନ କିଛି ନୂଆ କଥାକୁ ଶୁଣିବା ପରେ ନୂଆ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏବେ ଭାବ ଦିବାକର ଚ୍ୟାନେଲକୁ, ଏ ଚ୍ୟାନେଲ ସ୍ୱତନ୍ତ୍ର ରୂପେ କରାଯାଇଛି କେବଳ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିନ୍ତ ଜଣେ ଜଣେ ସଦସ୍ୟ ଯୋଡ଼ି ରୁହନ୍ତୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମ। ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ନିକଟରେ ଦୁଃଖରୁ କେବଳ ଈଶ୍ୱର ହିଁ ଆମକୁ ରକ୍ଷା କରିପାରିବେ, ଏକଥା ଆମେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କାହିଁକି ନା ସେ ସଂସାର ଯେଉଁଭଳି ଲୋକେ ହୋଇବେ ଖଳବଳ ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ଖାଲି ସେତିକି ନୁହେଁ, ମହାପୁରୁଷ ଲେଖିଥିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଇଏ ହୋଇନି କିଛି, ଇଏ ହୋଇନି କିଛି, ଦେଖ ଆଗକୁ କ'ଣ ହଉଛି। କରୋନା ଆସିଲା, ମଣିଷକୁ ଚେତାବନୀ ଦେଲା, ତଥାପି ମଣିଷ ଚେତିଲାନି। ସେଇ ପରଧନ ହରଣ କରିବା, ପର ନାରୀକୁ କୁଦୃଷ୍ଟି ଦେବା, ଲୁଣ୍ଠନ କରିବା, ସବୁ ପ୍ରକାର ବ୍ୟଭିଚାରୀର ଆମ ଭିତରେ ଭରି ଯାଇଛି। ସେଥିପାଇଁ ତ ରୋଗ ଦୁଃଖ କଷ୍ଟ ଆମକୁ ପିଛା ଛାଡ଼ୁନି ଭକ୍ତବନ୍ଧୁ। ତେଣୁ ପ୍ରକୃତରେ ମାଳିକାର ଗୋଟିଏ ପରେ ଗୋଟିଏ କଥା ସତ୍ୟ ହୋଇ ଚାଲିଛି। ତେଣୁ ଆପଣମାନେ ଦେଖନ୍ତୁ, ନିକଟରେ କଇଁ ଫୁଟିଲା, ଲିମ୍ବ କଢ଼ି ଧରିଲା, କଦମ୍ବର ପୁଷ୍ପ ଫୁଟିଲା, ସବୁ ଅସମ୍ଭବ ଆଖି ସାମ୍ନା ଦେଖିଲେଣି। ତେଣୁ ଆଉ ବେଶୀ ବେଳ ନାହିଁ, ଈଶ୍ୱରଙ୍କ ନାମ ଜପ କରନ୍ତୁ। ଏହାର କେବଳ ଏକମାତ୍ର ପ୍ରତିକାର। ହେ ମହାପ୍ରଭୁ, ଏ ବିଶ୍ୱକୁ ତୁମେ ହିଁ ରକ୍ଷା କର, କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାହାର। ଜୟ ଜଗନ୍ନାଥ।